ସରିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ଲୋକ ସଭା ନିର୍ବାଚନ ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ତେବେ ଏହାରି ଭିତରେ ଏକଜିଟ ପୋଲ ବା ବୁଥ୍ ବାହୁଡା ମତ ପ୍ରକାଶ ପାଇଛି। ଓଡ଼ିଶାକୁ ନେଇ ବିଭିନ୍ନ ଏଜେନ୍ସି ଭିନ୍ନ ଭିନ୍ନ ଆକଳନ କରିଥିବାବେଳେ ଇଣ୍ଡିଆ ଟୁଡେ-ଆକ୍ସିସ ମାଇଁ ଇଣ୍ଡିଆ ଚମକେଇ ଦେବା ଭଳି ସର୍ଭେ ପ୍ରକାଶ କରିଛି। ଇଣ୍ଡିଆ ଟୁଡେ-ଆକ୍ସିସ ମାଇଁ ଇଣ୍ଡିଆ ଅନୁଯାୟୀ ଭାଜପାକୁ 18ରୁ 20 ମିଳୁଥିବା ବେଳେ ବିଜେଡିକୁ 0ରୁ 2 ଏବଂ କଂଗ୍ରେସରୁ 0ରୁ 1 ଆସନ ମିଳିପାରେ ବୋଲି ଆକଳନ କରାଯାଉଛି, ଯାହା ସମସ୍ତଙ୍କୁ ତାଜୁବ କରିଦେଇଛି। କେବଳ ଏତିକି ନୁହେଁ, ଅନ୍ୟ ଏଜେନ୍ସିମାନଙ୍କର ସର୍ଭେ ଅନୁସାରେ ମଧ୍ୟ ଭାଜପା ଲୋକସଭାରେ ଓଡ଼ିଶାରେ କ୍ଲିନ୍ ସ୍ୱିପ୍ କରୁଛି। ଇଣ୍ଡିଆ ଟିଭି ଏକଜିଟ ପୋଲ ଅନୁସାରେ ଭାଜପା 15ରୁ 17 ଆସନରେ ବିଜୟୀ ହେଉଥିବା ବେଳେ ବିଜେଡି 4ରୁ 6 ସୀମିତ ରହିଛି, ଯେତେବେଳେ କି କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ ବୋଲି କୁହାଯାଉଛି। ସେହିପରି ଇଣ୍ଡିଆ ନ୍ୟୁଜ୍ ଡି-ଡାଇନାମିକ୍ସ ଆକଳନ ଅନୁଯାୟୀ ଓଡ଼ିଶାରେ ଭାଜପାକୁ 13 ଲୋକ ସଭା ଆସନ ମିଳୁଥିବା ବେଳେ ବିଜୁ ଜନତା ଦଳକୁ 8 ଆସନ ମିଳିଛି। ଜନ କି ବାତ ଆକଳନ ଅନୁଯାୟୀ ଭାଜପା 15ରୁ 18 ଓ ବିଜେଡିରୁ 3ରୁ 7 ଆସନ ମିଳିପାରେ ବୋଲି କୁହାଯାଉଛି। ନ୍ୟୁଜ୍ 24ର ଚାଣକ୍ୟ ଏଜେନ୍ସି ଆକଳନ ଅନୁଯାୟୀ ଭାଜପାକୁ 16 ଆସନ ମିଳୁଥିବା ବେଳେ ବିଜେଡିକୁ 4 ଓ କଂଗ୍ରେସକୁ 1 ମିଳିପାରେ ବୋଲି ଆକଳନ କରାଯାଉଛି। ରିପବ୍ଲିକ ମାଟ୍ରିଜ୍ ଅନୁସାରେ ଭାଜପା 9ରୁ 12 ଆସନ ଓ ବିଜେଡି 7ରୁ 10 ଆସନ ମିଳୁଥିବା ବେଳେ କଂଗ୍ରେସକୁ 1 ଆସନ ମିଳିପାରେ ବୋଲି ଆକଳନ କରିଛି। ଏବିପିର ସି ଭୋଟର ଅନୁଯାୟୀ ଭାଜପାକୁ 17ରୁ 19 ଆସନ ମିଳୁଥିବା ବେଳେ ବିଜେଡିକୁ 1ରୁ 3 ମିଳିପାରେ ବୋଲି ଆକଳନ କରିଛି। କହି ରଖୁଛୁ ଯେ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏ ନେତୃତ୍ୱାଧୀନ ବିଜେଡି 21ରୁ 20 ଆସନ ପାଇଥିଲା, ଯେଉଁଥିରେ ବିଜେଡି ସମର୍ଥନରେ ମୋଦି କେନ୍ଦ୍ରରେ ସରକାର କରିଥିଲେ। କିନ୍ତୁ 2019ରେ ବିଜେଡି ମାତ୍ର 12ଟି ଆସନ ହାତେଇ ପାରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।